କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ଯଦି ଭଗବାନ ମୋତେ ସେତିକି ଦିଅନ୍ତି, ସେତିକି କାପାବିଲିଟି କରନ୍ତି, ମୋର ଟିକେ ଇଚ୍ଛା ଅଛି, ମୋ ହୃଦୟରୁ ଇଚ୍ଛା ଅଛି ନା ଅନାଥ ଛୁଆମାନେ ଯେଉଁ ନାହାନ୍ତି, ମୁଁ ଟିକେ ସେମାନଙ୍କୁ ଟିକେ ଶିଖେଇବାକୁ ଚାହୁଁଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ସିଙ୍ଗର ଅଛନ୍ତି। ସେ ବହୁତ ଭଜନ ଗାଆନ୍ତି ଏବଂ ଆପଣ ତାଙ୍କୁ ଜାଣିଛନ୍ତି ଏବଂ ଟିଭି ପରଦାରେ ମଧ୍ୟ ସେ ଆପଣଙ୍କ ପାଖରେ ପହଞ୍ଚି ପାରିସାରିଛନ୍ତି ଏବଂ ବହୁତ ପ୍ଲେବ୍ୟାକ୍ ବି କରିଛନ୍ତି। ସେ ହେଉଛନ୍ତି ଦେବସ୍ମିତା। ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଦେବସ୍ମିତା, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଭାସ୍କରକୁ ଧନ୍ୟବାଦ ଦେବି, ବେଶୀକିରି ଧନ୍ୟବାଦ ଦେବି ଜ୍ୟୋତି ମ୍ୟାଡ଼ାମ୍ ଆପଣଙ୍କୁ ଯେ ମୁଁ ଦୁଃଖିତ ଏଥିପାଇଁ ଆପଣ ମୋତେ 6 ମାସ ହେଲା ଆପଣ ଲାଗିଛନ୍ତି ମୋ ପାଖକୁ ଆସିବାକୁ। ମୁଁ ଛୋଟିଆ କଳାକାରଟେ, କିଛି ନୁହଁ, ମୁଁ ଗୋଟେ ମହାସାଗରର ମୁଁ ବିନ୍ଦୁଏ ନୁହଁ। ଆପଣ ମୁଁ ସମୟ ଦେଇପାରିନି, ସେଥିପାଇଁ ମୁଁ ଆପଣଙ୍କୁ ସରି ଆଉ ଥରେ କହୁଛି।
ଜମା ସରି କୁହନ୍ତୁନି, ଆପଣ ବିଜି।
ବିଜି ରହୁଛି ଟିକେ, କ'ଣ କରିବା, ସଙ୍ଗୀତ କଳାକାର ତ ସେଇ ଲାଇଫଟା ତ ମୋର ଟିକେ ଷ୍ଟେଜ୍ ପ୍ରୋଗ୍ରାମ ବେଶୀ ରହିଥିଲା। ଯେଉଁ ଟାଇମ୍ରେ ଆପଣ ଫୋନ୍ କରନ୍ତି ମୁଁ ଟିକେ ସମୟ ଦେଇପାରୁନି, କାରଣ ମୁଁ କାହାକୁ ହଇରାଣ କରେନି, ଆଉ ତେଣୁକରି ଏଗେନ୍ ସରି।
ନାଇଁ, ମତେ ସରି ଜମା ମାଗନ୍ତୁନି, କଷ୍ଟ ଲାଗୁଛି, ମୁଁ ଜାଣିଛି।
ଆଜି ଏତେ ଅପେକ୍ଷା ପରେ ମୁଁ ବି ଆପଣଙ୍କୁ ପାଇଛି, ସେଟା ମୋର ଭାଗ୍ୟ। ଆଜ୍ଞା।
ଆପଣ ବହୁତ ସୁନ୍ଦର ଭଜନ ଗାଆନ୍ତି ଏବଂ ଆମେ ଟିଭି ପରଦାରେ ଆପଣଙ୍କୁ ଦେଖୁ। ଗୋଟେ ଭଜନ ପାଇଁ ଆପଣଙ୍କର ଅଧିକା ନାଁ ଅଛି। ଗୋଟେ ସୁନ୍ଦର ଭଜନରୁ ଆଜିର ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା।
ସେଇଟା ତ ମୁଁ କେବେ ମୋ ବିଷୟରେ କେବେ ବି କହିପାରିବିନି। ସେଟା ହେଲା ମୋର ପ୍ରଥମେ ଆପଣ କହିଲେ ଖୁସି ଲାଗିଲା। ପ୍ରଥମେ ମୋର ଭଗବାନ, ଦର୍ଶକମାନେ ମୋତେ କେତେ ଭଲ ପାଇଛନ୍ତି ଆଜି ଯାଏଁ, ସେତିକିରେ ମୁଁ ଠିକ୍ ଅଛି। ତ ଠିକ୍ ଅଛି, ମୁଁ ଗୋଟେ ଭଜନ ଗାଉଛି, ମୋର ନିଜର ଭଜନ ଗୋଟେ ପ୍ରଥମେ ଗାଉଛି। ସେଇଟା ମୁଁ ଗାଇଥିଲି ସୃଜନିକା ଷ୍ଟୁଡ଼ିଓରେ, ଗୁରୁଶ୍ରୀ ସଞ୍ଜୟ ଦାସ ସାର୍ ଯିଏ, ତାଙ୍କ ଷ୍ଟୁଡ଼ିଓରେ ମୁଁ ବହୁତ ଗୁଡ଼ିଏ ଭଜନ ଗାଇଛି। ତ ମୁଁ ଆସ୍ତେ ଆସ୍ତେ ସବୁ ଗୁରୁଙ୍କର ନାଁ କହିବି। ମୁଁ ଯେହେତୁ ପ୍ରଥମେ ଏଇ ଭଜନଟି ଗାଉଛି, ସଞ୍ଜୟ ଦାସ ସାର୍ ମ୍ୟୁଜିକ୍ ଡିରେକ୍ଟର ଦେଇଥିଲେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆପଣ କଲର୍ସ ଓଡ଼ିଆରେ ଡେଲି ଦେଖିପାରିବେ, ଭକ୍ତି ଆରାଧନାରେ ମୋର ସବୁବେଳେ ଭଜନ ଦେଉଛି, ତରଙ୍ଗରେ ଦେଉଛି। ତ ମୁଁ ସେଇ ଗୀତରୁ ପଦେ ଗାଉଛି। ଏମିତିକା ଦିଅଁ ସିଏ ଭାବରେ ଡାକିଲେ ଓ କରିଦିଏ, ଭାବରେ ଡାକିଲେ ଓ କରିଦିଏ। ଘଡ଼ିକି ଘଡ଼ି ବେଶ ବଦଳାଏ, ଘଡ଼ିକି ଘଡ଼ି ବେଶ ବଦଳାଏ, ପଖାଳ ଭାତରେ ଘିଅ ସେ ଖାଏ, ପଖାଳ ଭାତରେ ଘିଅ ସେ ଖାଏ। ଏମିତିକା ଦିଅଁ ସିଏ ଭାବରେ ଡାକିଲେ ଓ କରିଦିଏ, ଭାବରେ ଡାକିଲେ ଓ କରିଦିଏ।
ବହୁତ ସୁନ୍ଦର ଭଏସ, ସତରେ ଚମତ୍କାର। ଦେବସ୍ମିତା, ଆପଣଙ୍କ ଘର ହଉଛି କଟକ, ଖାଣ୍ଟି କଟକିଆଣୀ ହେଉଛନ୍ତି ଆପଣ। କଣ କହିବେ ନିଜ ଜନ୍ମ ମାଟି ବିଷୟରେ?
ଆକ୍ଚୁଆଲି ଆମ ଗାଁଟା ହେଲା ଆମର ପଲେଇପଦା, କେନ୍ଦ୍ରାପଡ଼ା ଆମ ଗାଁଟା। ମୁଁ ଜନ୍ମ କଟକ, ବଢ଼ିଛି କଟକ, ତ ସେଥିପାଇଁ ପୁରା କଟକିଆଣି ଆଉ।
ବେଶୀ ଦହିବରା ପସନ୍ଦ ବୋଧେ?
କଟକର ତ ଖାଇବାଟା ମାନେ ଯାହା ବି କହିବେ, ଆମର କ'ଣ କହନ୍ତି, ଭୁବନେଶ୍ୱରରେ ଫାଷ୍ଟଫୁଡ଼, କଟକରେ ଦହିବରା ଆଳୁଦମ ଆଉ ତାପରେ ଗୁପଚୁପ୍, ସେଗୁଡ଼ା ଭାରି ଫେମସ୍।
ଥରକରେ ଆପଣ କେତେଟା ଗୁପଚୁପ ଖାଇପାରିବେ?
ମୁଁ ଗୋଟେ ଖାଇବା ପ୍ରିୟ ନୁହଁ, ତଥାପି 10ଟା ଖଣ୍ଡେ ଖାଇଦେବି। କିନ୍ତୁ ଆମ କଟକ ଗୁପଚୁପଟା ବହୁତ ଟେଷ୍ଟି। ଦହିବରା ଆଳୁଦମ ଆପଣ ଜାଣିଥିବେ, ବାରବାଟୀ ଷ୍ଟାଡିୟମରେ ଯେଉଁ ଦହିବରା ଆଳୁଦମ, ଆପଣ ପୁରା ନାଁ ଅଛି ସେଠି। ଚାଟ୍, କାଳିଆ ଚାଟ୍।
ଆଜି ଯୋଉମାନେ ଇଣ୍ଟରଭ୍ୟୁ ଦେଖୁଥିବେ, ନିହାତି କାଳିଆ ଚାଟ୍ ଆଉ ବାରବାଟୀ ଷ୍ଟାଡିୟମ ପାଖକୁ ଯିବେ, ଦହିବରା ଖାଇବେ।
ଚାଟ୍ ବିଷୟରେ ମୁଁ କହିଲେ ଆପଣ ହସି ହସି ଗଡ଼ିଯିବେ। ମାନେ ମୁଁ ଚାଟ୍ ଆମ ଘରେ ପୁରା ଲୁଚେଇକି ଆଣିକି ଖାଇବି। ମା ଟିକେ ଗାଳି ଦିଅନ୍ତି, ସେ ଟିଚର ତ ଟିଚର ଲାଇନ୍, ଗାଳି ଦିଅନ୍ତି, ମୁଁ ଲୁଚେଇକି ଆଣି ଖାଏ ଚାଟ୍।
ଏବେ ଲୁଚେଇକି ଆଣି ଖାଉଛନ୍ତି ନା ଟିକେ ଚେଞ୍ଜ ହେଲେଣି?
ଏବେ ତ ବାହାଘର ସରିଛି ନା, ଆଉ କୁଆଡ଼େ ଆଉ ଚାଟ୍ ଗୁପଚୁପ୍ ଆଉ ଖାଇପାରେ ନା।
ଘରେ ଆପଣଙ୍କର କିଏ କିଏ ରୁହନ୍ତି ଏବଂ ଗୀତ ଗାଇବାର ଯୋଉ କଳା, କାହିଁକିନା ଆପଣଙ୍କ ବାବା ମଧ୍ୟ ଜଣେ ସିଙ୍ଗର, କାହିଁକିନା ସେ ପାଲା ଗାୟକ ଥିଲେ, ତାଙ୍କଠୁ ଆପଣ ଅନୁପ୍ରାଣିତ ହେଇଛନ୍ତି?
ଅନୁପ୍ରାଣିତ ମାନେ ମୁଁ ଆକ୍ଚୁଆଲି ବାପା ତ ପାଲା ଗାୟକ, ମୋର ମା ବି ସିଙ୍ଗର।
ସେ ଗାଆନ୍ତି ସେମିତି ଏତେ ମାନେ ଏମିତି ଷ୍ଟେଜ୍ ଶୋ କରିଛନ୍ତି, କିନ୍ତୁ ତାଙ୍କ ଲାଇନ୍ଟା ଆକ୍ଚୁଆଲି ଅଲଗା, ସେ ଟିଚରସିପ୍ ଲାଇନ୍ ନା, ଗାଆନ୍ତି। ଆଉ ନହେଲେ ମୁଁ କାହିଁକି ଆଜି ଗାଇଲି? ସେତିକି ତାଙ୍କର କିଛି ଅଛି ବୋଲି ମୁଁ ଆଜି ବାପା ମାଆଙ୍କର ଯୋଗୁଁ ମୁଁ ଆଜି ଅଛି, ତାଙ୍କର ଆଶୀର୍ବାଦ ଯୋଗୁଁ ତ ଗାଉଛି ଆଉ।
ବେଶୀ ଆପଣ କମର୍ସିଆଲ ଗୀତକୁ ଗାଇବାକୁ ପସନ୍ଦ କରନ୍ତି? ଯେହେତୁ ଆପଣ ଜଣେ ଭର୍ସାଟାଇଲ ସିଙ୍ଗର, ଭଜନକୁ ଅଧିକା ପ୍ରାୟୋରିଟି ଦିଅନ୍ତି ଆପଣ?
ଯେହେତୁ ମୁଁ ଜଣେ ସିଙ୍ଗର, ସବୁ ଗାଇବି, ସବୁ ମୁଁ ଗାଏ, କିନ୍ତୁ ବେଶୀ ଭଜନ ମୁଁ ଗାଏ।
ତ ନିହାତି ଦର୍ଶକ ବନ୍ଧୁ, ଯେତେବେଳେ ଭଜନ କଥା ପଡ଼ିଲାଣି ତ ନିହାତି ଆମେ ଆଉ ଗୋଟେ ଭଜନ, ସୁନ୍ଦର ଭଜନଟିଏ ଶୁଣିବା।
ତାହେଲେ ମୁଁ ଗୋଟେ ଅନୁରାଧ ପୌଡ଼ୱାଲଙ୍କର ଗୋଟେ ଭଜନ ଗାଉଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। କାହିଁ କେତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ସିଂହ ଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହ ଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ସତରେ ଗୀତଟି ପୁରା ହୃଦୟକୁ ଛୁଇଁଲା ମୋର। ବହୁତ ବଢିଆ ଆପଣ ଗୀତ ଗାଇଛନ୍ତି।
Actually, ସଙ୍ଗୀତ ମୁଁ ଏତିକି ଜାଣିଛି, ସଙ୍ଗୀତ ମାନେ ମୁଁ ତିନୋଟି ଜିନିଷକୁ ମାନିବି। ପ୍ରଥମେ ଈଶ୍ୱର, ତାପରେ ଗୁରୁ, ତାପରେ ସାଧନା। ପ୍ରଥମେ ମୁଁ ଈଶ୍ୱରଙ୍କୁ ନିଜକୁ ସମର୍ପଣ କରିଦେବି। ତାପରେ ମୋର ଯୋଉ ଗୁରୁ, ଯେତେ ମୋ ଗୁରୁ ମୋତେ ଯାହା ଶିଖେଇଛନ୍ତି ତାକୁ ମୁଁ ସବୁଦିନ ସାଧନା ନ କଲେ ମୁଁ ତ ଗାଇପାରିବିନି। କୌଣସି ଜିନିଷ ବିନା ସାଧନାରେ ହେଇନି। ସାଧନା କରିବି, ତାପରେ ମୁଁ ଯଦି ଈଶ୍ୱରଙ୍କୁ ମୋ ଗୀତଟା ଟଚେବୁଲ୍ ହେଇଗଲା, ତାପରେ ମୁଁ ଜାଣିବି ମୁଁ କ'ଣ ହେଲି। ମୁଁ କିଛି ନୁହଁ, ମୁଁ କିଛି ଜାଣିନି। ମୁଁ ଗୋଟେ ମାନେ ମହାସାଗର ହେଲେ ବିନ୍ଦୁଏ ବି ମାନେ ଶଙ୍ଖେ କିଛି ନୁହଁ। ଆପଣଙ୍କୁ ମାନେ ଦର୍ଶକମାନଙ୍କୁ ଯଦି ଭଲ ଯାହା ଭଲ ଲାଗୁଥିବ ଆଉ ଏତିକି
ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ମଧ୍ୟ ଆପଣ ଗୀତ ପରିବେଷଣ କରିଛନ୍ତି ଏବଂ ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଆପଣଙ୍କର ଛୋଟ ବୟସ ଥିଲା ଏବଂ ଆପଣ 5 ବର୍ଷ ବୟସରୁ ଆପଣଙ୍କ ଭିତରେ ଏଇ ଗୀତ ଗାଇବାର କଳାଟି ଘରେ ଜାଣିପାରିଥିଲେ, କଣ କହିବାକୁ ଚାହିଁବେ?
ହଁ, ମୁଁ ତ ମୁଁ ଜାଣିନି। ମୋ ମା କହନ୍ତି, ମୁଁ ଯେତେବେଳେ 5 ବର୍ଷ ହେଇଥିଲି ମୁଁ ଗୁଣୁ ଗୁଣୁ ହେଇ ଗୀତ ଗାଏ। ତ ଗୁଣୁ ଗୁଣୁ ହେଇ ଗାଏ ମାନେ ଘରେ ମା ବି ଟିକେ ବହୁତ ଇଣ୍ଟରେଷ୍ଟେଡ, ମାନେ ମୋ ଝିଅ ପାଠ ପଢ଼ା ସହିତ ପାଠ ସହିତ ମୋର ଆରମ୍ଭ ହେଲା, ଯାହା ବି ହେଲେ କରୁ। ତ ତେଣୁକରି ମୋତେ ଆମେ ଯେଉଁଠି ରହୁଥିଲୁ ସେଠି ଆମର ଭିକାରୀ ବଳ ଜାଣିଥିବେ, ଭିକାରୀ ବଳ, ଭଜନ ସମ୍ରାଟ ଭିକାରୀ ବଳ, ସିଏ ଆକ୍ଚୁଆଲି ମୋର ମାଆକୁ ସିଏ ଝିଅ କଲେ। ତ ସିଏ ସବୁବେଳେ କହିଲେ ଯେ ମୋ ନାତୁଣୀ ଏମିତି ଗୁଣୁ ଗୁଣୁ ହେଉଛି, ତାକୁ ଗୀତ ଶିଖାବେ। ସେଇଠୁ ଗୀତ ଶିଖିବାକୁ ସେଠି ଆମର କଟକରେ କଳା ବିକାଶ କେନ୍ଦ୍ର, ସେଇଠି ମୁଁ ମୋର ଗୁରୁ ଶ୍ୟାମାମଣି ଦେବୀ, ମୁଁ ସେଇଠି ଗୀତ ଶିଖିଲି। ଶିଖୁ ଶିଖୁ ଶିଖିଲି ଆଉ
ଯେତେବେଳେ ଦେବସ୍ମିତା ଆପଣ ପ୍ରଥମ ଥର ପାଇଁ ଗୀତ ଗାଇଲେ ଏବଂ ନିହାତି ଗୀତ ଗାଇଲେ କିଛି ନା କିଛି ଆପଣଙ୍କୁ ଉପହାର ମିଳିଥିବ ଟଙ୍କା, ତ ପ୍ରଥମ ଷ୍ଟେଜରେ ଯେତେବେଳେ ଗାଇଲେ କେତିକି ଟଙ୍କା ଆପଣଙ୍କୁ ମିଳିଥିଲା ଏବଂ କଣ କରିଥିଲେ ସେ ପଇସା?
ମୋର ପ୍ରଥମ ଯେତେବେଳେ ଗାଇଲି ଭିକାରୀ ଅଜାଙ୍କ ସାଙ୍ଗରେ ଯାଏ, ମୋତେ ଜଣେ 50 ଟଙ୍କା ଦେଇଥିଲେ। ହେଲା, ସେଇଟା ମୋ ମାଆଙ୍କୁ ମୁଁ ଦେଇ, ମୋ ମାଆଙ୍କୁ ସେ ଅଜା ଦେଇଥିଲେ ସେଇଟା ମୁଁ ଏଇଟା କିନ୍ତୁ ଜାଣିଛି, 50 ଟଙ୍କାଟା ଦେଇଥିଲେ।
50 ଟଙ୍କା ନିହାତି ଆପଣଙ୍କୁ ସେଫ୍ଟି ପିନ୍ ରେ ଗୁନ୍ଥିକି ଲଗାଇଥିବ।
ଏଇଠି ଲଗେଇ ଦେଇଥିଲେ, ଏଇଠି ଲଗେଇଥିଲେ। ଆଉ ଚକୋଲେଟ ତ ଛୋଟ ଛୁଆ ମାନେ ଚକୋଲେଟ ବହୁତ ମିଳେ। ଆଉ ସେତେବେଳେ ଆଉ କଣ ପଇସା ପତ୍ର ମୁଁ ଜାଣି ହିଁ ନଥିଲି।
ସେ 50 ଟଙ୍କା ଯେମିତି 50,000 ଭଳି ଲାଗେ।
ପଇସା ତ ସେତେବେଳେ ମୁଁ ପଇସା ଜାଣିନି, କିନ୍ତୁ ମୋ ଚକୋଲେଟଟା ମୋର ମତେ ବେଶୀ ଇଣ୍ଟରେଷ୍ଟ, ଚକୋଲେଟ ଖାଇବି ଆଜ୍ଞା, ସେଇଆ ଥିଲା।
ଆପଣଙ୍କୁ ଓଲିଉଡ ଇଣ୍ଡଷ୍ଟ୍ରିରେ କୋଉ ସିଙ୍ଗରଙ୍କ ସହିତ ଗୀତ ଗାଇବାକୁ ବେଶୀ ଭଲ ଲାଗେ ବା ଆପଣଙ୍କର ଇଚ୍ଛା ଅଛି?
ଓଲିଉଡ ଇଣ୍ଡଷ୍ଟ୍ରିରେ ମୁଁ ତ ସମସ୍ତଙ୍କ ସହିତ ଗାଇ ସାରିଲିଣି, ମାନେ ଷ୍ଟେଜରେ।
କାହାକୁ ବେଶୀ ଭଲ ଲାଗେ, କାହାଙ୍କ ସହିତ ଗୀତ ଡୁଏଟ୍ କରି?
ସିଙ୍ଗର ହିସାବରେ ମତେ ଇରା ମହାନ୍ତି ବହୁତ ଭଲ ଲାଗନ୍ତି। ଇରା ମ୍ୟାଡ଼ାମ, ସେ ତ ହୀରା, ତାଙ୍କ ଭଏସ ତ ଆମେ ସେ ବହୁତ ଭଲ ଗାଆନ୍ତି। ତାଙ୍କର ଗୋଟେ ଗୀତ ମୁଁ ଗାଇପାରିବି? ଗୋଟେ ଛୋଟ ଛୁଆ ତାଙ୍କର ଗୋଟେ ଫିଲ୍ମ ଥିଲା, ସେ ଭିତରୁ ଗୋଟେ ଗାଉଛି। ତୁ କୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ଦୁଃଖ ସରା, ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା।
ବାଟ ସାରାରେ, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଦେବସ୍ମିତା, ଯେହେତୁ ଆପଣ ଜଣେ ଭଜନ ସିଙ୍ଗର ଭାବରେ ଓଡ଼ିଶାର ଦର୍ଶକ ଆପଣଙ୍କୁ ଭଲ ପାଆନ୍ତି ଏବଂ ଆପଣ ଭଜନ ଗାଇ ଆସୁଛନ୍ତି, କିନ୍ତୁ ଆପଣ ବି ଜାଣିଛନ୍ତି ଭଜନକୁ ବହୁତ ଅଳ୍ପ ଲୋକ ଭଲ ପାଇବା ଦିଅନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣ ଏଇ ଭଜନକୁ ଆପଣ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ଭଜନକୁ ଭଲ ପାଆନ୍ତି ମାନେ କ'ଣ? ଭଜନକୁ ତ ଭଲ ପାଆନ୍ତି ମୁଁ ଜାଣିବାରେ। ଭଜନକୁ ଶୁଣନ୍ତୁ, ପ୍ରଥମ କଥା ହେଲା ଭଜନ ହଉ କି ରୋମାଣ୍ଟିକ ଗୀତ ହଉ, ମେଲୋଡି ଗାଉଛନ୍ତି, ଆମେ ଦର୍ଶକଙ୍କୁ, ଦର୍ଶକ ଆମର କ'ଣ କେମିତି ଚାହୁଁଛନ୍ତି।
କିନ୍ତୁ ମେଲୋଡିରେ ଏବଂ କମର୍ସିଆଲ ଗୀତରେ ଅଧିକା ମାଇଲେଜ ମିଳେ, ଦର୍ଶକ ଅଧିକା ଭଲ ପାଇବା ଦିଅନ୍ତି, ସେଇ ତୁଳନାରେ କମ ଭଜନକୁ ମିଳେ।
ମୁଁ ବି ଏବେ ଇଭେଣ୍ଟ ପ୍ରୋଗ୍ରାମ କରୁଛି, ଟ୍ରାକ୍ ପ୍ରୋଗ୍ରାମ କରୁଛି, ଷ୍ଟେଜରେ ବି ମୁଁ ରିସେପସନ ପ୍ରୋଗ୍ରାମ ବି ମୁଁ ଗାଉନଥିଲି, ଏବେ ମୁଁ ଗାଇଲିଣି।
ଆପଣଙ୍କୁ କୋଉଟା କମ୍ଫର୍ଟ ଲାଗୁଛି? କିନ୍ତୁ ଆପଣ ନିଜେ ଭଜନ ବି ଗାଇଛନ୍ତି, କମର୍ସିଆଲ ପ୍ଲାଟଫର୍ମରେ ବି ଆପଣ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ଗୀତ ବୋଲୁଛନ୍ତି, ଅଧିକା ମାଇଲେଜ ଆପଣଙ୍କୁ କୋଉଠୁ ମିଳୁଛି?
ମତେ ଭଜନରେ ମିଳେ। ମୋ ଭଜନରେ ଶାନ୍ତି ଶାନ୍ତି ମିଳେ। ମାନେ ଯେହେତୁ କହନ୍ତିନି, ଅବଢ଼ା ଖାଇଲେ ଆପଣଙ୍କୁ କ'ଣ ଲାଗେ?
ମହାପ୍ରସାଦ କଥା କ'ଣ କହୁଛ?
ମଟନ ଖାଇଲେ କେମିତି ଲାଗେ? ଭଲ ତ ଲାଗେ, କିନ୍ତୁ ଶାନ୍ତି କୋଉଟା? ସେଇଟା ହେଲା। ମୁଁ ଗୀତକୁ ଖରାପ କହୁନି, ସବୁ ଗୀତ ବହୁତ ବଢିଆ, କିନ୍ତୁ ଫର ଏକ୍ଜାମ୍ପଲ ଅବଢ଼ା, ମଟନ ଭାତ, ସେଇଟା ହେଲା କଥା। ମୁଁ ବି ସବୁ ଗାଉଛି ଏବେ, ବସ୍ ମେଲୋଡି ଗାଉନି ମୁଁ, କିନ୍ତୁ ମୁଁ ସବୁ ଗାଏ।
କମର୍ସିଆଲ ଯଦି ମେଲୋଡିରେ ଆପଣଙ୍କୁ ସୁଯୋଗ ମିଳିବ, ଆପଣ ଦର୍ଶକମାନଙ୍କ ପାଇଁ କରିବେ?
ନାଇଁ ତ ରାଜି ହେଉନାହାନ୍ତି। ମୁଁ ଆଗକୁ କ'ଣ ହବ ମୁଁ କହିପାରିବିନି। ଆଗ ମୁଁ ଏବେ ଆପଣଙ୍କ ସହିତ କଥା ହଉଛି, କାଲି କ'ଣ ମୋର କୋଉଠି ଥିବ, ଜୀବନ ତ ଜୀବନ ପାଣି ଫୁଟୁକା କହିହବନି। ତେଣୁକରି ଆଗକୁ କ'ଣ, ହଁ, ସେମିତି ମୋର ଇଚ୍ଛା ଅଛି।
ଗୀତକୁ ନେଇକି ବର୍ତ୍ତମାନ ଆପଣ ଷ୍ଟେଜ ପ୍ରୋଗ୍ରାମ ବହୁତ କରିସାରିଲେଣି, ଓଡ଼ିଶା ଭିତରେ ତ ପ୍ରାୟ କରୁଛନ୍ତି ଏବଂ ବାହାରେ ମଧ୍ୟ କରୁଛନ୍ତି। ଯଦି ଓଡ଼ିଶା ଭିତରେ ପ୍ରୋଗ୍ରାମ କରୁଛନ୍ତି, ବାହାରେ କରିବା ପ୍ରୋଗ୍ରାମ କୋଉଟା ଆପଣଙ୍କୁ ବେଶୀ ପ୍ରଫିଟ୍ ହଉଛି?
ବାହାରେ ପ୍ରଫିଟ୍। ଯୋଉ ପଇସା କଥା କହିଲି, ବାହାରେ।
ଓଡ଼ିଶାରେ କାହିଁକି ଆପଣମାନଙ୍କୁ ଗୋଟେ ଆପଣଙ୍କର ଏକ୍ସପେକ୍ଟେସନ ଯେତିକି ସେତିକି ମିଳୁନି, କାହିଁକି ମିଳୁନି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମିଳୁନି କାହିଁକି ମାନେ ମିଳୁନି, ବାହାରେ ଲୋକମାନଙ୍କର ଯୋଉ ଭଳିଆ ପଇସା ସେ ସେଇଭଳିଆ ଇଏ କରିବେ। ଏଠି ମିଳୁନି କାହିଁ? ମୁଁ ତ କହିବି, ମୁଁ ମୋର ମତେ ମୋର ପ୍ରାପ୍ୟ ମୁଁ ଠିକ ପାଏ, ଓଡ଼ିଶାରେ ମୁଁ ପାଏ, କିନ୍ତୁ ପ୍ରଫିଟ୍ ଯୋଉ କହିଲେ ସେଟା ଟିକେ ବାହାରେ ବେଶୀ ପ୍ରଫିଟ୍। ସେମାନେ ଆକ୍ଚୁଆଲି ତାଙ୍କୁ ଦରକାର, ଏଇଭଳିଆ ଗୀତ ଦରକାର। ଆମର ଓଡ଼ିଶାରେ କ'ଣ, ଧର ମୁଁ ଗାଇଲି, ସିଙ୍ଗର ତ ବହୁତ ହେଲେଣି, ସବୁ ବହୁତ ବହୁତ ବଢିଆ ବଢିଆ ଭିତରେ ଲୋକ, ହଁ, ଆଉ ସିଙ୍ଗର ବହୁତ ଭଲ ଭଲ ସିଙ୍ଗର ଅଛନ୍ତି।
ଭିତରେ
ମୁଁ ସମସ୍ତଙ୍କୁ ଭଲ
ଯେତେବେଳେ ଆପଣ ଷ୍ଟେଜ ପ୍ରୋଗ୍ରାମରେ ପରଫର୍ମାନ୍ସ କରନ୍ତି, ବହୁତ ଅଡିଏନ୍ସ ଥିବେ, ଅଡିଏନ୍ସଙ୍କ ଡିମାଣ୍ଡ ଏମିତି କେବେ ହେଇଛି କି ଆପଣ ଯେହେତୁ ଭଜନ ଗାଆନ୍ତି, କମର୍ସିଆଲ ଭିତରେ ବି ଆପଣ କହିଥିବେ, "ନା ନା ମ୍ୟାଡ଼ାମ, ଏଇ ଭଜନଟି ଗାଆନ୍ତୁ", ଏମିତି କେବେ ହେଇଛି?
ହଁ, ମୋର ତ ସବୁ ଷ୍ଟେଜରେ, ମାନେ ଏମିତି କୋଉ ଷ୍ଟେଜ ନାହିଁ, ଫରମାଇଶ ଆସେ, ମୁଁ ଫରମାଇଶ ଗୀତ ହିଁ ମୁଁ ବେଶୀ ଗାଏ। ଆଉ ମୁଁ ଟିକେ ବେଶୀ କଲେକ୍ସନ ରଖିଛି। ଆଉ ମୁଁ ମୋ ଜୀବନରେ ମୁଁ ଗୋଟେ ଜିନିଷ ମ୍ୟାଡ଼ାମ, ଗର୍ବଟା କେବେ ମୁଁ ସେଇଟା ଜାଣିଛି, ବାପା ମା, ମୁଁ ନିଜେ ବି ଜାଣିଛି, ଗର୍ବ କେବେ ଲାଇଫରେ କରିବିନି। ମୁଁ ଯଦି ଗର୍ବ ଟିକେ ବି କେବେ ଲାଇଫରେ ସଙ୍ଗୀତକୁ ନେଇକି କି ମୁଁ କେବେ ବି କୌଣସି ଜିନିଷକୁ ମୋତେ ନେଇ କରିବି, ଭଗବାନ କେବେ ସହିବେନି। ତେଣୁକରି ମୁଁ ଯୋଉ ଆପଣ ଯୋଉ କହିଲେ ଡିମାଣ୍ଡ କରିବା କଥା, ମୋ ପାଖରେ ଟିକେ କଲେକ୍ସନ ବେଶୀ ଅଛି, ମୁଁ ଟିକେ ରଖିଛି। ମୁଁ ଯେତେବେଳେ ଘରେ ଏକଲା ବସେ, ମୁଁ ସବୁବେଳେ କୌଣସି ଗୀତ, କୌଣସି ନା ସେ ଭଜନ ହଉ, ମୁଁ ବି ଏବେ ସବୁ ଗାଇଲିଣି, ରୋମାଣ୍ଟିକ ହଉ, ସବୁ କଲେକ୍ସନ ମୁଁ ରଖେ।
ନିହାତି କଣ କଣ ନିହାତି ଗୋଟେ ଭଲ କଲେକ୍ସନର ଗୀତ ଟିକେ ଆଜି ଦର୍ଶକମାନଙ୍କୁ ଶୁଣାନ୍ତୁ।
ମୁଁ ଆଗେ ମୋ ନିଜ ଗୋଟେ ଗୀତ ଗାଉଛି, ମାନେ ଆମର ତାଲ ମ୍ୟୁଜିକର ସିନେ କ୍ରିଟିକ୍ସ ଦେବାଶିଷ ମଲ୍ଲିକ, ଆପଣ ଜାଣିଥିବେ, ମୁଁ ତାଙ୍କ ଷ୍ଟୁଡ଼ିଓରେ ବି ବହୁତ ଗାଇଲିଣି। ତ ମୋର ପ୍ରଥମ ଆଲବମ୍ ମୁଁ ସେଇଠି ଗାଇଥିଲି, ପଦେ ଗାଇକି ଶୁଣାଉଛି। ଅଭିମାନିନୀ ଅମାନିଆ ଢେଉ ନାଚି ନାଚି ଯାଉଛି, ତୋ ଛୁଆଁ ତୋ ପ୍ରୀତି ଭାରି ମିଠା ଲାଗୁଛି, ହଁ, ଭାରି ମିଠା ଲାଗୁଛି।
ଦେବସ୍ମିତା, ଆପଣ ତ ବହୁତ ଓଡ଼ିଆ ଗୀତ ଗାଇଲେଣି, ଗୋଟେ ହିନ୍ଦୀ ପ୍ୟାଟର୍ନର ଗୀତ ଶୁଣିବା।
ହିନ୍ଦୀ ମତେ ଲତାଜୀ ଭାଇ, ତାଙ୍କ ନାଁ ମୁଁ ପାଟିରେ ହିଁ ଧରିବା ମୋର ଯୋଗ୍ୟତା ନାହିଁ। ମା ସରସ୍ୱତୀଙ୍କର, ସେ ଲତାଜୀଙ୍କର ଆଲକା ୟାଗ୍ନିକ, ଶ୍ରେୟା ଘୋଷାଲ, ମୁଁ ଗୋଟେ ଗାଉଛି।
हमको हमी से चुरा लो, दिल में कहीं तुम छुपा लो, हमको हमी से चुरा लो, दिल में कहीं तुम छुपा लो, हम अकेले खो न जाए, दूर तुमसे हो न जाए, पास आओ गले से लगा लो, पास आओ गले से लगा लो, हमको हमी से चुरा लो, दिल में कहीं तुम छुपा लो। ଗୀତ ବହୁତ ଭଲ ଲାଗେ।
ସଙ୍ଗୀତ ଦୁନିଆରେ ଯେହେତୁ ଦୀର୍ଘ ବର୍ଷର ସାଧନା ଆଜି ସରିଛି, ଆଗକୁ ବି ସାଧନା ଜାରି ରହିବ।
ସାଧନା ତ ମ୍ୟାଡ଼ାମ, ଯୋଉ ସାଧନା କଥା କହିଲେ, ଜଷ୍ଟ ମୁଁ ଆପଣଙ୍କ ମାନେ ସାଧନା ମାନେ ମୁଁ ବୁଢ଼ୀ ହେଲା ପର୍ଯ୍ୟନ୍ତ ରହିବ। ମୁଁ ଏତିକି ଜାଣିଛି, ବିନା ସାଧନାରେ ମୁଁ ଯେବେ ବି ମରିବି, ସେ ପର୍ଯ୍ୟନ୍ତ ମୋର ଗୁରୁ ଥିବେ, ମୋର ସାଧନା ଥିବ।
ସଙ୍ଗୀତକୁ ନେଇକି ଆପଣ କ'ଣ ଭାବିଛନ୍ତି?
ମୁଁ ଛୋଟ ମୁହଁରେ ବଡ଼ କଥା କହୁଛି। ମୋର ବହୁତ ଇଚ୍ଛା, ମୁଁ ଏଇଟା କହିନଥିଲି, ଆଜି ମୁଁ ମିଡ଼ିଆ ମ୍ୟାଡ଼ାମ ମାଧ୍ୟମରେ କହିବାକୁ ପ୍ରକାଶ କରୁଛି। ମୋ ଯଦି ଭଗବାନ ମୋତେ ସେତିକି ଦିଅନ୍ତି, ସେତିକି କାପାବିଲିଟି କରନ୍ତି, ମୋର ଟିକେ ଇଚ୍ଛା ଅଛି, ମୋ ହୃଦୟରୁ ଇଚ୍ଛା ଅଛି ନା ଅନାଥ ଛୁଆମାନେ ଯେଉଁ ନାହାନ୍ତି, ମୁଁ ଟିକେ ସେମାନଙ୍କୁ ଟିକେ ଶିଖେଇବାକୁ ଚାହୁଁଛି।
ବହୁତ ସୁନ୍ଦର ଚିନ୍ତାଧାରା, ଆପଣଙ୍କର ଇଚ୍ଛା ବି ପୂର୍ଣ୍ଣ ହଉ, ନିହାତି ଆମେ ଚାହିଁବା। ଯେତେବେଳେ ଏବେ ବର୍ତ୍ତମାନ ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କ'ଣ ରହିଛି?
ନେକ୍ସଟ ମୋର ଆପଣ ଷ୍ଟେଜ୍ କିଙ୍ଗ ଗଗନ ଜେନା, ତାଙ୍କ ସହିତ ବହୁତ ଗାଇସାରିଲିଣି। ନେକ୍ସଟ ମୋର ସରିଛି, ଏବେ ଜନ୍ମାଷ୍ଟମୀ ପାଇଁ ମୋର ସରିଛି, ଆକ୍ଚୁଆଲି ସରିଯାଇଛି, ରିଲିଜ୍ ହେଇନି। ଆଉ ରୋମାଣ୍ଟିକ୍ ବି ଗାଇ ସାରିଲୁଣୁ ଦୁଇଟା। ଆଉ ମୁଁ ଆକ୍ଚୁଆଲି ଆମେ ଗଗନ ଭାଇର ମୋର ଯେଉଁ ଗାଇଛୁ, ମୁଁ ସେଇ ଗୀତ ପଦେ ଗାଇବାକୁ ଚାହୁଁଛି। ସେ ଗୋଟେ ଆମେ ଆଲବମ୍ ଗାଇଛୁ, ଏଇଟା ପୁରା ଭାଇରାଲ ହେଲାଣି। ଆମେ ସମସ୍ତେ ପ୍ରାୟ ଫୋନ୍ କରୁଛନ୍ତି, ଲିପି ବହୁତ ବଢ଼ିଆ ହେଇଛି ଗୀତଟା। ମୁଁ ବି ଚାହୁଁଛି ଆପଣ ଶୁଣି ଦିଅନ୍ତୁ ଟିକେ। ଚଷମା ବାଲି ଝିଅଟା ପ୍ୟାର କଲା ରେ, ପ୍ୟାର କଲା ରେ, ଛାତି ପରେ ନା ମୋର ଲେଖିଦେଲା ରେ, ହଲେ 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 ପ୍ୟାର ହେଲା ରେ, ହଁ ହଲେ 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 ପ୍ୟାର ହେଲା ରେ। ଦାଢ଼ି ବାଲା ଟୋକାଟା, ଦାଢ଼ି ବାଲା ଟୋକାଟା ପ୍ୟାର କଲା ରେ, ପ୍ୟାର କଲା ରେ, ରକ୍ତରେ ନା ମୋର ଲେଖିଦେଲା ରେ, ହଲେ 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 ପ୍ୟାର ହେଲା ରେ, ହଁ ହଲେ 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 ପ୍ୟାର ହେଲା ରେ। ଏ ଗୀତକୁ ନେଇ ସମସ୍ତେ ରିଲ୍ସ ବି କଲେଣି।
ଆପଣ ଖୁସି ଅଛନ୍ତି, ନିଜ ଗୀତ ଭାଇରାଲ ହେଇଛି?
ମୁଁ ବହୁତ ଖୁସି। ମାନେ ଗଗନ ଭାଇ ଗୋଟେ ଓଡ଼ିଶାର ଜଣେ ଏତେ ଭଲ ମଣିଷ, ମୁଁ ସେ ବି ନିଜେ ଶୁଣି ମାନେ ଜାଣିବେ ଏଇଟା ଦେଖିଲା ପରେ, ମାନେ ତାଙ୍କ ଭଳିଆ ମଣିଷ ବିରଳ। ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଯେମିତି କମେଡ଼ି ସେମିତି, ମାନେ ତାଙ୍କ ହୃଦୟଟା ବହୁତ ଖୋଲା। ତ ଗଗନ ଭାଇ ସେ ବି ମୋତେ ବହୁତ ଭଲ ପାଆନ୍ତି। ସେ ମୋ ନାଁ କୁଇନ୍ ଦେଇଛନ୍ତି, ଷ୍ଟେଜ୍ କିଙ୍ଗ ସେ କୁଇନ୍ ଦେଇଛନ୍ତି। ଆମେ ଗୋଟେ ଜିନିଷ ଲୁଚେଇ ରଖୁ, ସେଟା ସମସ୍ତେ ଜାଣିବେ, ଏବେ କହିବିନି।
ତ କ'ଣ ହେଇଛି ଆଉ ପଛରେ ନିହାତି ଜାଣିବା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।